ଫେଲ୍ ମାରିଲା ଲୁଟ୍ ଉଦ୍ୟମ, ଧରାପଡ଼ିଲେ ଲୁଟେରା। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ପିପିଲି ସାତଶଙ୍ଖଠାରେ ରାହାଜାନୀ କରିବାକୁ ଉଦ୍ୟମ ବେଳେ ଧରାପଡ଼ିଲେ ଦୁର୍ବୃତ୍ତ। ଶଶିକାନ୍ତ ମହାପାତ୍ର ନାମକ ଜଣେ ବ୍ୟବସାୟୀ ହାଟକୁ ଯାଉଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ବନ୍ଧୁକ ଦେଖାଇ ଅଟକାଇଥିଲେ। ତାଙ୍କଠାରୁ ଟଙ୍କା ଲୁଟ୍ ଉଦ୍ୟମ କରିବା ସହିତ ମାଡ଼ ମାରିଥିଲେ। ତେବେ ସେ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ କାବୁ କରିନେଇଥିଲେ। ତାଙ୍କଠାରୁ ଏକ ବନ୍ଧୁକ ଏବଂ ବାଇକ୍ ଜବତ କରାଯାଇଛି। ଯୁବକ ଦୁଇ ଜଣଙ୍କ ଘର ବରାଶିଳି ସାହିରେ। ସାତଶଙ୍ଖ ଫାଣ୍ଡି ପୋଲିସ ଘଟଣାର ତଦନ୍ତ କରୁଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ପିପିଲି ସାତଶଙ୍ଖଠାରେ ରାହାଜାନୀ କରିବାକୁ ଉଦ୍ୟମ ବେଳେ ଦୁର୍ବୃତ୍ତ ଧରାପଡ଼ିଛନ୍ତି ଏବଂ ଶଶିକାନ୍ତ ମହାପାତ୍ର ନାମକ ଜଣେ ବ୍ୟବସାୟୀ ହାଟକୁ ଯାଉଥିବା ବେଳେ ଦୁଇ ଜଣ ଯୁବକ ଆସି ତାଙ୍କୁ ବନ୍ଧୁକ ଦେଖାଇ ଅଟକାଇଥିଲେ ଏବଂ ତାଙ୍କଠାରୁ ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ ଏବଂ ତା ସହିତ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ ଏବଂ ସେ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ କାବୁ କରିନେଇଥିଲେ। ତାଙ୍କଠାରୁ ଏକ ବନ୍ଧୁକ ଏବଂ ବାଇକ୍ ଜବତ କରାଯାଇଛି ଏବଂ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ବର୍ତ୍ତମାନ ଘଟଣାର ତଦନ୍ତ କରାଗଲାଣି ଏବଂ ଦୁଇ ଜଣଙ୍କ ବିରୋଧରେ ଅନ୍ୟ କୌଣସି ସଙ୍ଗୀନ ଅପରାଧିକ ମାମଲା ରହିଛି କି ଏବଂ ବର୍ତ୍ତମାନ ତାଙ୍କୁ ପଚରାଉଚରା କରାଗଲାଣି?
ନିଶ୍ଚିତ ଭାବରେ ମଧୁସ୍ମିତା, କହି ରଖିବା ଯେ ଆଜି ଯେତେବେଳେ ସକାଳ ପାଖାପାଖି 6ଟା ସମୟ ହେବ, ଏହି ସମୟରେ ସାକ୍ଷୀଗୋପାଳର ଯୋଉ ନରେନ୍ଦ୍ରପୁର ଅଛି, ସେଇ ଗ୍ରାମର ଶଶିକାନ୍ତ ମହାପାତ୍ର ପିପିଲି ହାଟକୁ ଆଜି ବ୍ୟବସାୟ କରିବା ପାଇଁ ଆସୁଥିଲେ। ସେ ପରିବା ବ୍ୟବସାୟ କରନ୍ତି ଏବଂ ଏହି ଯୋଉ ପିପିଲି ର ସାତଶଙ୍ଖ ଯୋଉ ବଜାର ଅଛି, ସିରିଆପୁର ଛକ, ସେଇଠାରେ ହିଁ ଯେତେବେଳେ ସେ ଆସିଛନ୍ତି, ପୁରୀରୁ ଭୁବନେଶ୍ୱର ଅଭିମୁଖେ ଦୁଇ ଜଣ ଯୁବକ ଆସୁଥିଲେ। ସେମାନେ ଏକ ଦ୍ରୁତଗାମୀ ବାଇକରେ ହିଁ ଆସୁଥିଲେ। ସେମାନେ ପ୍ରଥମେ ସେମାନଙ୍କୁ ଡେଲାଙ୍ଗ ଯିବା ପାଇଁ ରାସ୍ତା ପାଇଁ ପଚାରିଲେ ଏବଂ ଏହା କିଛି ସମୟ ପରେ ଯେତେବେଳେ କୌଣସି ଲୋକ ନଥିଲେ, ସେହି ସମୟରେ ହିଁ ଯୁବକ ଦୁଇ ଜଣଙ୍କ ବନ୍ଧୁକ ବାହାର କରିଥିଲେ ଏବଂ ଶଶିକାନ୍ତଙ୍କୁ ଆକ୍ରମଣ କରିଥିଲେ, ବନ୍ଧୁକ ଦେଖାଇଥିଲେ ଏବଂ ତାଙ୍କ ପାଖରେ ଯୋଉ ପଇସା ଥିଲା ବା ଟଙ୍କା ଥିଲା ତାକୁ ହିଁ ଲୁଟ୍ କରିଥିଲେ ଏବଂ ମାଡ଼ ମାରିଥିଲେ। ଏହାପରେ ଯେତେବେଳେ ସେ ଚିତ୍କାର କଲେ, ସ୍ଥାନୀୟ ଲୋକମାନେ ହିଁ ଏକଜୁଟ ହୋଇଥିଲେ ଏବଂ ଯୁବକ ଦୁଇ ଜଣଙ୍କୁ ହିଁ ଅଟକାଇଥିଲେ ଏବଂ ତାଙ୍କ ପାଖରୁ ଏକ ବନ୍ଧୁକ ମିଳିଥିଲା ଏବଂ କିଛି ମାରଣାସ୍ତ୍ର ମଧ୍ୟ ତାଙ୍କ ପାଖରୁ ମିଳିଥିଲା।
ତାଙ୍କ ପାଖରେ ବନ୍ଧୁକ କେମିତି ଆସିଲା, ସେ ନେଇ କିଛି ତଦନ୍ତ କରାଗଲାଣି?
ନିଶ୍ଚିତ ଭାବରେ ଯେ ସାତଶଙ୍ଖ ଫାଣ୍ଡି ଅଧିକାରୀ ଅଛନ୍ତି, ଘଟଣାସ୍ଥଳରେ ହିଁ ପହଞ୍ଚିଥିଲେ, ଯୁବକ ଦୁଇ ଜଣଙ୍କୁ ଆଣିଥିଲେ ଏବଂ ଯେତେବେଳେ ଯୁବକମାନଙ୍କୁ ସ୍ଥାନୀୟ ଲୋକ ଧରିକି ପଚରାଉଚରା କରୁଥିଲେ ବା ଅଟକ ରଖିଥିଲେ, ସେତେବେଳେ ଯେତେବେଳେ ପଚାରିଥିଲେ ବା କିଛି ସେମାନଙ୍କୁ ପଚାରୁଥିଲେ, ସେମାନେ ମଧ୍ୟ କହିଥିଲେ ଯେ ଅନେକ ସମୟରେ ଏ ଯୋଉ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଅଛି, ଏଇଠାରେ ହିଁ ସେମାନେ ଲୁଟ୍ କରିଥାନ୍ତି ଏବଂ ଆଜି ମଧ୍ୟ ଲୁଟ୍ କରୁଥିଲେ। ତେବେ ପୋଲିସ ଦୁଇ ଜଣଙ୍କୁ ନେଇକି ସାତଶଙ୍ଖ ଫାଣ୍ଡିରେ ଅଟକ ରଖିଛି ଏବଂ ପଚରାଉଚରା କରିଛି। ଯୋଉ ଯୁବକ ବ୍ୟକ୍ତିଙ୍କୁ ହିଁ ଲୁଟ୍ ପାଇଁ ଉଦ୍ୟମ କରାଯାଇଥିଲା, ତାଙ୍କର ପଚରାଉଚରା କରୁଛି ଏବଂ ୟାକୁ ଆଜି ରାତି ତମାମ ଜେରା କରାଯିବ ଏବଂ ଆସନ୍ତାକାଲି ଏମାନଙ୍କୁ କୋର୍ଟକୁ ଚାଲାଣ କରାଯିବ।
ବହୁତ ବହୁତ ଧନ୍ୟବାଦ ଦିବାକର, ଆପଣଙ୍କ ସମସ୍ତ ସୂଚନା ପାଇଁ। ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ସୂଚନା ଦେଉଥିଲେ।